ତିନି ଆଇନଜୀବୀଙ୍କୁ ବାର ଆସୋସିଏସନରୁ ନିଲମ୍ବିତ କରିଛନ୍ତି ବାର ଆସୋସିଏସନ। ବର୍ତ୍ତମାନର ବଡ଼ ଖବର କହିପାରିବା। ଅନ୍ୟପଟେ ଆଜି ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବୈଠକରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ ଏବଂ ଆଇନଜୀବୀ ଅସୀମ ଅମିତାଭ ଦାସ, ମିଲନ କାନୁନଗୋ ଏବଂ ବଂଶୀଧର ଶତପଥୀଙ୍କୁ ମଧ୍ୟ ବହିଷ୍କୃତ କରାଯାଇଛି। ବର୍ତ୍ତମାନ ବଡ଼ ଖବର କହିପାରିବା। ଗୋଟିଏ ପଟେ କହିପାରିବା ଆଇନଜୀବୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେଉଛି, ଅନ୍ୟପଟେ ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ତିନି ଜଣ ବିଜେଡ଼ିର ଲିଗାଲ ଫ୍ରଣ୍ଟର ଯେଉଁମାନେ ଥିଲେ ଆଇନଜୀବୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହାଇକୋର୍ଟ ବାରର ସାଧାରଣ ପରିଷଦରୁ ତିନି ଆଇନଜୀବୀଙ୍କୁ ବହିଷ୍କୃତ କରାଯାଇଛି। ସେମାନେ ହେଲେ ଅସୀମ ଅମିତାଭ ଦାସ ଏବଂ ମିଲନ କାନୁନଗୋ ଏବଂ ବଂଶୀଧର ଶତପଥୀଙ୍କୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି ଏବଂ ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ। ଯେପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ନିଷ୍କର୍ଷ ବାହାରିନି, କୌଣସି ଆଲୋଚନା ହେଇନି, ସମାଧାନର ବାଟ ବାହାରିନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ ବୋଲି ମଧ୍ୟ ବାର ଆସୋସିଏସନର ସମ୍ପାଦକ ମଧ୍ୟ ବର୍ତ୍ତମାନ ଗଣମାଧ୍ୟମକୁ ବର୍ତ୍ତମାନ ଖବର ଦେଇଛନ୍ତି। ଅନ୍ୟପଟେ ତିନି ଆଇନଜୀବୀକୁ ମଧ୍ୟ ବହିଷ୍କାର କରିଛନ୍ତି। ବର୍ତ୍ତମାନ ଅପଡେଟ୍ ଆସୁଛି ଯାହା ମିଲନ କାନୁନଗୋ ଏବଂ ଅସୀମ ଅମିତାଭ ଦାସ ଏବଂ ବଂଶୀଧର ଶତପଥୀଙ୍କୁ ମଧ୍ୟ ବାର ଆସୋସିଏସନରୁ ତାଙ୍କୁ ବହିଷ୍କାର କରାଯାଇଛି। ଅନ୍ୟପଟେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଅନ୍ୟପଟେ ଗତକାଲି ମଧ୍ୟ ଯେଉଁ ବୈଠକ ହୋଇଥିଲା, ବୈଠକରେ ସେଭଳି କିଛି ନିଷ୍କର୍ଷ ବା ଆଲୋଚନା ବାହାରି ପାରିନଥିଲା ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଅପରାହ୍ନ 2ଟାରେ ଏବଂ ଯାହା ଆଶା କରାଯାଉଥିଲା କୌଣସି ନା କୌଣସି ଗୋଟେ ସମାଧାନର ବାଟ ବାହାରିବ। ଯେଭଳି ଭାବରେ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଲାଗିଛି, ଲୋକମାନେ, ସାଧାରଣ ଲୋକମାନେ ଆଇନ ପାଇବାରୁ ବଞ୍ଚିତ ହେଉଛନ୍ତି, ଆଶା କରାଯାଉଥିଲା ହୁଏତ କିଛି ସମାଧାନର ବାଟ ବାହାରିବ, କିନ୍ତୁ ଗୋଟିଏ ପଟେ ଉଗ୍ର ରୂପ ନେଇଛି। ଗୋଟିଏ ପଟେ ତିନି ଆଇନଜୀବୀଙ୍କୁ ନିଲମ୍ବିତ କରାଯାଇଛି, ଅନ୍ୟପଟେ ଆନ୍ଦୋଳନକୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସତ୍ୟଜିତ ମହାନ୍ତି। କିନ୍ତୁ ଘଟଣାକ୍ରମକୁ ଦେଖିବା, ଯେଭଳି ଭାବରେ ଅଗଷ୍ଟ 29 ତାରିଖ ପାଖରୁ ଆଇନଜୀବୀ ମାନେ କାର୍ଯ୍ୟ ବନ୍ଦ କରିଥିଲେ, ହୋ ହଲ୍ଲା ଦେଖାଦେଇଥିଲା, ଆଇନଜୀବୀକୁ ଘେରାଉ କରିଥିଲେ ଏବଂ ଗୋଟିଏ ପଟେ ଯାହା ଆସୁଛି ରାଜନୀତି ମଧ୍ୟ ପ୍ରବେଶ କରିସାରିଛି। ଏହାରି ଭିତରେ ରାଜନୀତିର ରଙ୍ଗ ଲାଗିସାରିଛି। ଗୋଟିଏ ପରେ ମଧ୍ୟ କହିପାରିବା 2 ଦିନ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ତା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶ ପୁତଳିକା ସାରା ରାଜ୍ୟରେ କରାଯାଇଥିଲା, ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏହାକୁ ନେଇ ବିଜେଡି ବିଜେପି ମଧ୍ୟ ତୁ ତୁ ମେ ମେ ଆରମ୍ଭ କରିଦେଇଥିଲେ। କିନ୍ତୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ବୈଠକରେ ତିନି ଜଣ ଆଇନଜୀବୀଙ୍କୁ ବହିଷ୍କୃତ କରାଯାଇଛି ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ସିଧାସଳଖ କଟକ ଯିବା, ଆମ ପ୍ରତିନିଧି ଅଛନ୍ତି ଦୀପେଶ ମହାପାତ୍ର। ଦୀପେଶ, ଗୋଟିଏ ପଟେ ଆଶା କରାଯାଉଥିଲା ଆଜିର ବୈଠକରେ କିଛି ନିଷ୍କର୍ଷ ବାହାରିବ, ସମାଧାନ ବାଟ ବାହାରିବ, କିନ୍ତୁ ସେଭଳି କିଛି ହେଲାନି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରହିବ। ଅନ୍ୟପଟେ ତିନି ଆଇନଜୀବୀକୁ ମଧ୍ୟ ବହିଷ୍କୃତ କରାଯାଇଛି। ମିଲନ କାନୁନଗୋ କଥା କୁହନ୍ତୁ ବା ଅସୀମ ଅମିତାଭ ଦାସ କଥା କୁହନ୍ତୁ ବା ବଂଶୀଧର ଶତପଥୀ, କ'ଣ ରହିଛି ଦୀପେଶ ଅପଡେଟ୍?
ଦେଖନ୍ତୁ, ଆଜି ଅପରାହ୍ନ 2ଟା ବେଳେ ହାଇକୋର୍ଟ ବାର ଆସୋସିଏସନ ବୈଠକ ବସିଥିଲା ଏବଂ ସେଇ ହାଇକୋର୍ଟ ବାର ଆସୋସିଏସନ ବୈଠକରେ କଟକର ଅନ୍ୟ ଯେଉଁ ବାର ଗୁଡ଼ିକ ରହିଛି ସେଠି ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ସମସ୍ତେ ଉପସ୍ଥିତ ଥିଲେ। ବାର ଆସୋସିଏସନ ସଭାପତି, ସମ୍ପାଦକ, ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। 2 ଘଣ୍ଟା ଧରି ଆଲୋଚନା ଜାରି ରହିଲା। 2 ଘଣ୍ଟା ଧରି ଆଲୋଚନାରେ ବିଶଦ ଆଲୋଚନା କରାଗଲା ଯେ ଆନ୍ଦୋଳନକୁ କିପରି ଭାବରେ ଆଗକୁ ନିଆଯିବ ଏବଂ ଆନ୍ଦୋଳନକୁ ଯେଉଁ ପ୍ରତ୍ୟାହାର କଥା କୁହାଯାଉଛି ବା ଯେଉଁ ଆଲୋଚନା କରାଯାଉଛି ସେ ନେଇକରି କୌଣସି ପ୍ରକାର ଆଲୋଚନା ନିଶ୍ଚିତ ଭାବରେ ସାମ୍ନାକୁ ଆସିଥିଲା। କିଏ ବିଭିନ୍ନ ବିଭିନ୍ନ ପଦାଧିକାରୀମାନେ ସେମାନଙ୍କ ମତ ଦେଇଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଆନ୍ଦୋଳନ ଚାଲୁଥିବା ସମୟରେ ଆନ୍ଦୋଳନକାରୀ ଆଇନଜୀବୀମାନଙ୍କର ଏକତାକୁ ଭାଙ୍ଗିବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଥିଲା ବା ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ହେଇଥିଲା, ବିଜେଡ଼ି ଲିଗାଲ ଫ୍ରଣ୍ଟ ତରଫରୁ ଆଇନଜୀବୀମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଆନ୍ଦୋଳନ ଚାଲୁଥିବା ସମୟରେ ହାଇକୋର୍ଟ ଭିତରକୁ। ସିଧାସଳଖ ବାର ଆଜି ଅଭିଯୋଗ କରିଛି, ସିଧାସଳଖ ଏକ ବଡ଼ ଅଭିଯୋଗ ଯେ ଆଇନଜୀବୀମାନଙ୍କର ଏକତାକୁ ଭାଙ୍ଗିବା ପାଇଁ ଏକ ଅପପ୍ରୟାସ କରିଥିଲା ଏଇ ବିଜେଡ଼ି ଲିଗାଲ ଫ୍ରଣ୍ଟ ଏବଂ ଆଇନଜୀବୀମାନେ। ତେଣୁ ତାଙ୍କ ବିରୁଦ୍ଧରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2 ଘଣ୍ଟାରେ ଆଲୋଚନା ପରେ ନିଷ୍କର୍ଷ ବାହାରିଥିଲା, ଅର୍ଥାତ୍ ୟୁନାନିମସଲି ସମସ୍ତେ ଡିସାଇଡ୍ କରିଥିଲେ ଏବଂ ରିଜଲ୍ୟୁସନ୍ ପାସ୍ ହୋଇଥିଲା ହାଇକୋର୍ଟ ବାରରୁ। 3 ଜଣ ଆଇନଜୀବୀ ଯିଏକି ଅସୀମ ଅମିତାଭ ଦାସ, ମିଲନ କାନୁନଗୋ ଏବଂ ପୂର୍ବତନ ଉପସଭାପତି ବାର ଯେଉଁ ପୂର୍ବତନ ଉପସଭାପତି ଥିଲେ ବଂଶୀଧର ଶତପଥୀ, ତାଙ୍କୁ ବାରରୁ ବହିଷ୍କାର କରାଯାଇଛି। 3 ଜଣଙ୍କୁ ବହିଷ୍କାର କରାଯାଇଛି ଏବଂ ଆଉ ଜଣେ ବରିଷ୍ଠ ଆଇନଜୀବୀ ଯିଏ ରହିଥିଲେ ଟହଲି ଚରଣ ମହାନ୍ତି, ଯିଏକି ବାର କାଉନସିଲ୍, ଓଡ଼ିଶା ବାର କାଉନସିଲ୍ର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଏଇ ମିଟିଂରେ ଥିଲେ, ଅର୍ଥାତ୍ ହୋଟେଲର ମିଟିଂରେ ଥିଲେ। ସେ ମଧ୍ୟ ତାଙ୍କ ବିରୋଧ ଆଚରଣ କରିଥିଲେ ଆନ୍ଦୋଳନକୁ ନେଇ କେଉଁଠି ନା କେଉଁଠି। କିନ୍ତୁ ପରବର୍ତ୍ତୀ ସମୟରେ ଟହଲି ଚରଣ ମହାନ୍ତି କ୍ଷମା ପ୍ରାର୍ଥନା କରିଥିଲେ, ଲିଖିତ କ୍ଷମା ପ୍ରାର୍ଥନା କରିଥିଲେ ବାହାରେ। ଏଗୁଡ଼ିକ ମଧ୍ୟ ପଢ଼ାଯାଇଥିଲା, ଏଗୁଡ଼ିକ ଉପରେ ମତ ନିଆଯାଇଥିଲା ଏବଂ ତାଙ୍କୁ ଶେଷରେ ସୋକଜ୍ ନୋଟିସ୍ ଜାରି କରାଯାଇଥିଲା, କାହିଁକି ଆପଣଙ୍କୁ ବହିଷ୍କାର ନ କରାଯିବ ଏ ନେଇକି ମଧ୍ୟ ଆଜି ତାଙ୍କୁ ସୋକଜ୍ ନୋଟିସ୍ ଜାରି କରାଯାଇଛି। ଏଥିସହିତ ଜ୍ୟୋତି, ଆଜି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି, 9 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଅର୍ଥାତ୍ ଆମେମାନେ ସମସ୍ତେ ଯେଉଁମାନେ ଚିନ୍ତା କରୁଥିଲେ ବା ସାରା ରାଜ୍ୟରେ ସମସ୍ତେ ଅନେଇକି ବସିଥିଲେ ଯେ ଆଜି ମଧ୍ୟ ନିଶ୍ଚିତ ଭାବରେ ଆଇନଜୀବୀ ଭାଇମାନେ ଏକ ବଡ଼ ନିଷ୍ପତ୍ତି ନେବେ, ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁମାନେ ଆଇନ ପାଇବାରୁ ବଞ୍ଚିତ ହେଉଛନ୍ତି, ପୁରା ଜୁଡ଼ିସିଆଲ ସିଷ୍ଟମ ପାରାଲାଇଜ ହେଇଯାଇଛି, 2 ମାସ 3 ଦିନ ହେଇଗଲା କିଛି କାମ ହେଇପାରୁନାହିଁ, ନିଶ୍ଚିତ ଭାବରେ ଏକ ବଡ଼ ନିଷ୍ପତ୍ତି ଆଇନଜୀବୀ ଭାଇମାନେ ନେବେ। କିନ୍ତୁ ସେଭଳି କୌଣସି ପ୍ରକାର ନିଷ୍ପତ୍ତି ସାମ୍ନାକୁ ଆସିଲାନି। ନିଷ୍ପତ୍ତି ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁମାନେ ଆଇନ ବ୍ୟବସ୍ଥାରେ ଛନ୍ଦି ହୋଇ ପଡ଼ିଛନ୍ତି, ମାଲି ମୋକଦ୍ଦମାରେ ଛନ୍ଦି ହୋଇ ପଡ଼ିଛନ୍ତି, ତାଙ୍କ ବିରୋଧରେ ଯାଇଛି। କାରଣ ଆନ୍ଦୋଳନ ପୁଣି ଗତି କରିବ, ଆନ୍ଦୋଳନ ପୁଣି ଜାରି ରହିବ, ଏ ଆନ୍ଦୋଳନ 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଆଇନଜୀବୀ ଭାଇମାନେ ଆଜି ସ୍ପଷ୍ଟ କରିଛନ୍ତି 9 ତାରିଖ ଦିନ ଏ ମାମଲାର ଶୁଣାଣି ରହିଛି ହାଇକୋର୍ଟରେ ଏବଂ ସିଟିଂ ଜଜ୍ ଚିତ୍ତରଞ୍ଜନ ଦାସଙ୍କର ଅଧ୍ୟକ୍ଷତାରେ ବା ତାଙ୍କ ତଦାରଖରେ ଏ କେସ୍ ଚାଲିଛି। 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେବ, 9 ତାରିଖ ସୁଦ୍ଧା ଇନଭେଷ୍ଟିଗେସନ ସରିବ ଏବଂ ଫାଇନାଲ ରିପୋର୍ଟ ଚାର୍ଜସିଟ୍ ଡିପୋଜିଟ୍ ହେବ, ମାନ୍ୟବର କୋର୍ଟରେ ଡିପୋଜିଟ୍ ହେବ ଏବଂ ଏ ନେଇକି ମଧ୍ୟ ଶୁଣାଣି ହେବ। ପରବର୍ତ୍ତୀ 9 ତାରିଖରେ ଏହାର ଶୁଣାଣି ଅଛି। ତେଣୁ ଶୁଣାଣି ପରେ ହିଁ ବୈଠକ ବସିବ ଏବଂ ବୈଠକ ପରେ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ ତାହା ସମସ୍ତଙ୍କୁ ଜଣାଇ ଦିଆଯିବ। ତେଣୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆଇନଜୀବୀମାନଙ୍କର ଆନ୍ଦୋଳନ ଜାରି ରହିବ। 3 ଜଣ ଆଇନଜୀବୀଙ୍କୁ ସସ୍ପେଣ୍ଡ ଅର୍ଥାତ୍ ବହିଷ୍କାର କରାଯାଇଛି ଏବଂ ଜଣେ ଆଇନଜୀବୀ ଟହଲି ଚରଣ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଦୀପେଶ, କଥା ହେଉଛି ଏଇ ଯେଉଁ 3 ଜଣ ଆଇନଜୀବୀଙ୍କୁ ବହିଷ୍କାର କରାଯାଇଛି ବର୍ତ୍ତମାନ ସମୟରେ ଏବଂ ଏମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଏ 2 ଘଣ୍ଟାର ବିଚାର ବିମର୍ଶ ଭିତରେ
କ'ଣ କାରଣ, କ'ଣ ବେସିସ୍ ରଖି ଏମାନଙ୍କୁ ବହିଷ୍କାର କରାଗଲା?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯାହା ସତ୍ୟ ମହାନ୍ତି, ସତ୍ୟବ୍ରତ ମହାନ୍ତି ବାର ସମ୍ପାଦକ ଆଜି ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଯେ ଯେଉଁ ଆଇନଜୀବୀମାନେ ଆଇନ ବିରୋଧୀ କାମ କରୁଥିଲେ, ଅର୍ଥାତ୍ ଆନ୍ଦୋଳନ ବିରୋଧୀ କାମ କରୁଥିଲେ, ଆଇନଜୀବୀମାନଙ୍କର ସ୍ୱାର୍ଥ ହାନି କରୁଥିଲେ, ତାଙ୍କର ଆଟିଚ୍ୟୁଡ଼ରୁ ବା ତାଙ୍କ ଆଚରଣରୁ, ତାଙ୍କର ବ୍ୟବହାରରୁ, ତାଙ୍କର ପଦକ୍ଷେପରୁ ସିଧାସଳଖ ଜଣାପଡ଼ୁଥିଲା ଆଇନଜୀବୀମାନେ ତାଙ୍କ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଇନଜୀବୀଙ୍କ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ବା ଏ ନିଷ୍ପତ୍ତିକୁ ବିରୋଧ କରିବା ପାଇଁ ସେମାନେ ଆଇନଜୀବୀମାନେ ହାଇକୋର୍ଟ ଭିତରକୁ ପ୍ରବେଶ କରୁଥିଲେ। ସିଧାସଳଖ ବାର ନିଷ୍ପତ୍ତି, ବାର ରିଜଲ୍ୟୁସନର ଏହା ଖିଲାପ ଥିଲା। ତେଣୁ ସେଇ ଅନୁଯାୟୀ ବାର ବାଇଲ ଅନୁଯାୟୀ, ବାର ନୀତି ନିୟମ ବା ବାର ସମ୍ବିଧାନ ଅନୁଯାୟୀ ତାଙ୍କ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଅର୍ଥାତ୍ ବହିଷ୍କାର କରାଯାଇଛି। ଏବଂ ଆଉ ଜଣେ ଯିଏ ରହିଲେ ଟହଲି ଚରଣ ମହାନ୍ତି, ତାଙ୍କର କ୍ଷମା ପ୍ରାର୍ଥନା କାଗଜକୁ ଭିତ୍ତି କରି, ଲେଟରକୁ ଭିତ୍ତି କରି ତାଙ୍କୁ ଆଜି ବାର ତରଫରୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଏହା ସ୍ପଷ୍ଟ ହେଉଛି ବା ସତ୍ୟ ମହାନ୍ତି ସମ୍ପାଦକଙ୍କ କଥା ଯେ ବାର ବିରୋଧରେ ଯାଇଛନ୍ତି ଏ ଆଇନଜୀବୀମାନେ, ସେଇଥିଲାଗି ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଚରମ ପଦକ୍ଷେପ, ଚରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ହାଇକୋର୍ଟ ବାର ଆସୋସିଏସନ। ଜ୍ୟୋତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ କଥା ହେଉଛି ଗୋଟିଏ ପଟେ 3 ଜଣ ଆଇନଜୀବୀଙ୍କୁ ବହିଷ୍କାର, ଅନ୍ୟପଟେ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ରହିବନି। କିନ୍ତୁ ଏଠି ଗୋଟେ କଥା ସାମ୍ନାକୁ ଆସୁଛି, କେବେ ଆନ୍ଦୋଳନ ସ୍ଥଗିତ କରାଯିବ, ଅର୍ଥାତ୍ କେବେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯିବ ଏବଂ ସାଧାରଣ ଲୋକଟିଏ ଆଇନ ପାଇବ, ଏହାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଇଛି।
ନିଷ୍ପତ୍ତି ନିଆହେଲା। ପୂର୍ବ ବଡ଼ିରେ ଯେଉଁ କଥା ଚିନ୍ତା ହେଇଥିଲା ଜେନେରାଲ ବଡ଼ିରେ, ଆଜି ସେ କଥାଟା ଦୋହରାଗଲା ଏବଂ ଏକ୍ଜିକ୍ୟୁଟିଭ ବଡ଼ିରେ ଯେଉଁ ଡିସିସନ୍ ଅଛି ସେ କଥାଟା ଆଜି ଜେନେରାଲ ବଡ଼ିରେ ପ୍ଲେସ୍ କରାଗଲା। ଯେଉଁମାନେ ଓକିଲମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଓକିଲମାନଙ୍କର ୟୁନିଟି ଆଉ ସଲିଡାରିଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଉଦ୍ୟମ କରିଛନ୍ତି, ସେ ତିନି ଜଣଙ୍କୁ ଆଜି ବହିଷ୍କାର ହେଲା। ଜେନେରାଲ ବଡ଼ିରେ ଏଇଟା ୟୁନାନିମସଲି ଆପ୍ରୁଭ୍ ହେଲା।
କାହାକୁ କାହାକୁ ସାର୍ ବହିଷ୍କାର କରାଯାଇଛି?
ତ ସେଥିରେ ପ୍ରଥମ ରହିଲେ ବଂଶୀଧର ଶତପଥୀ, ଯାହାଙ୍କର ଗ୍ରହଣ ହେଇଗଲା ରେଜିଗ୍ନେସନ୍ ଯାହା ଦେଇଥିଲେ 28 ତାରିଖ, ତା ଗ୍ରହଣ ହେଲା ଏବଂ ତାଙ୍କୁ ମଧ୍ୟ ବହିଷ୍କାର କରାଗଲା ଜେନେରାଲ ବଡ଼ିରେ। ତାପରେ ରହିଲେ ମିଲନ କାନୁନଗୋ, ତାଙ୍କୁ ମଧ୍ୟ ବହିଷ୍କାର କରାଗଲା। ଆଉ ଅସୀମ ଅମିତାଭ ଦାସ, ତାଙ୍କୁ ବହିଷ୍କାର କରାଗଲା। ଆଉ ବାକି ରହିଲା ଟହଲି ମହାନ୍ତି, ଯେହେତୁ ସେମାନେ ତା ପୂର୍ବରୁ କ୍ଷମା ପ୍ରାର୍ଥନା କରିଥିଲେ, ସ୍ପଷ୍ଟୀକରଣ ଦେଇଥିଲେ, ଜେନେରାଲ ବଡ଼ି ତାଙ୍କୁ ସବୁ ପଢ଼ି ଶୁଣିକିରି ଚିନ୍ତା କଲା ଯେ ନା, ତାଙ୍କୁ ଶୋ କଜ୍ ଦିଆହେବ, why he will not be remove.